ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ମିଠା ରେସିପି ସେୟାର କରିବି। ଦେଖନ୍ତୁ, ଗୋଟେ ତାଟିଆରେ ମୁଁ ପାଣିରେ ମାପିକି ନେଇଯାଇଛି। ସେ ପାଣିକୁ ଏବେ ଟିକେ ଉଷୁମ କରିଦେଇଛି, କାହିଁକି ନା ମୁଁ ଏଇଟା ଅମୁଲଟେ ବନାଉଛି। ଆପଣମାନେ ଚାହିଁଲେ କ୍ଷୀରରେ ମଧ୍ୟ ପ୍ରସ୍ତୁତ କରିପାରିବେ। ତ ଯେତିକି କ୍ଷୀର ନେଇଛି, ସେତିକି ମୁଁ ସୁଜି ମଧ୍ୟ ମାପିକି ନେଇଯାଇଛି। ଏ ମିଠାର ରେସିପିଟା ସୁଜିରେ ବନାଉଛି। ଏବେ ସେ କ୍ଷୀର ଥଣ୍ଡା ହେଇସାରିଲା ପରେ ସେ ସୁଜିକୁ ମଧ୍ୟ ମୁଁ ଆଡ଼୍ କରିଦେଇଛି। ଏବେ ସେଇଥିରେ 3-4ଟା ହେବ ଗୁଜୁରାତି ମଧ୍ୟ ଛେଚିକି ନେଇଯାଇଛି ଆଉ ସେଥିରେ ମୁଁ ଆଡ଼୍ କରିଦେଇଛି। ମିଠାର ରେସିପି ବାଲାନ୍ସ କରିବା ପାଇଁ ମୁଁ ଗୋଟେ ପିଞ୍ଚ ଏଠି ଲୁଣ ଆଡ଼୍ କରିଦେଇଛି। ଯେକୌଣସି ମିଠା ରେସିପିରେ ଯଦି ଟିକେ ଜଷ୍ଟ ଲୁଣ ଆଡ଼୍ କରିଦିଅନ୍ତି, ସେ ମିଠା ରେସିପି ଆହୁରି ମଧ୍ୟ ବହୁତ ଭଲ ଲାଗିଥାଏ। ଏସବୁକୁ ମିଶାଇଦେବା ଆଉ ମାତ୍ର 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ବ୍ୟାଟର୍ ଆମର ଏମିତି। ରିଫାଇନ୍ ଅଏଲ୍ ଆମର ଭଲସେ ଗରମ ହେଇଗଲାଣି। ଏବେ ବ୍ୟାଟର୍କୁ ଚାମଚ ସାହାଯ୍ୟରେ ଛାଡ଼ି ନେଇଯିବା। ଆଉ ସବୁବେଳେ ଚେଷ୍ଟା କରିବେ ଛୋଟ ଛୋଟ ପକୁଡ଼ି ବନେଇବା ପାଇଁ। ମୋର ଟିକେ ବଡ଼ ପକୁଡ଼ି ଟାଇପ୍ର ହେଇଗଲା। ତ ଏଗୁଡ଼ା ସବୁ ହେଇ ଆସିଲାଣି। ଏବେ ତାକୁ ଓଲଟେଇ ନେଇଯାଉଛି ଆଉ ଭଲସେ ଦୁଇ ପଟ କ୍ରିସ୍ପି ହେଇସାରିଲା ପରେ ଆମେ ଏଗୁଡ଼ାକୁ କାଢ଼ି ନେଇଯିବା। ଏମିତି ସବୁ ବ୍ୟାଟର୍କୁ ପକୁଡ଼ି ବନେଇ ନେଇଯିବା। ପକୁଡ଼ି ଆମର ଏଠି ଭଲ ଭାବରେ ରେଡ଼ି ହେଇଛି। ଏବେ ମୁଁ ସେଗୁଡ଼ିକୁ ଛାଙ୍କି ନେଇଯାଉଛି। ଏଇ ଟାଇପ୍ର ସବୁ ପକୁଡ଼ି ଗୁଡ଼ିକ ଆମର ପ୍ରସ୍ତୁତ କରିନେଇଯିବା। ଏବେ ସେକେଣ୍ଡ ବ୍ୟାଚ୍ ପକୁଡ଼ି ମଧ୍ୟ ମୁଁ ଆଡ଼୍ କରିନେଇଛି। ଦେଖନ୍ତୁ, ଆମ ସବୁତକ ପକୁଡ଼ି ରେଡ଼ି ହେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଆଉ ଦେଖନ୍ତୁ, କେତେ ଖଦଡ଼ା ଖଦଡ଼ା ଆଉ କେତେ ବଢ଼ିଆ ଗ୍ରାଇଣ୍ଡ ହେଇଯାଇଛି। ଏବେ ମୁଁ ବସେଇ ନେଇଯାଇଛି ଗୋଟେ ଜାଗାଟେ ଆଉ ସେଥିରେ ମୁଁ ଦେଇଦେଇଛି ମାପିକି। ଯେଉଁ ତାଟିଆରେ ପାଣି ନେଇଥିଲି, ସେଇ ତାଟିଆରେ ସୁଜି ମଧ୍ୟ ନେଇଥିଲି। ଏବେ ସେଇ ତାଟିଆରେ ଚିନି ମଧ୍ୟ ନେଇଛି ସେତିକି, ଆଉ ସେତିକି ପାଣି ମଧ୍ୟ ନେଇଯାଇଛି। ସବୁ ଜିନିଷ ଏକା ହେବ, ଆମର ମାପଟା ଯେମିତି ପୁରା ସଠିକ୍ ହେବ, ଯଦି ରେସିପିଟା ମଧ୍ୟ ଆମର ବହୁତ ଭଲ ବନିବ। ତ ସେଇ ଗୋଟେ ମାପରେ ହିଁ ସବୁକିଛି ନେବା ପାଇଁ ପଡ଼ିବ। ତ ସବୁକିଛି ମାପିକି ନେଇଯାଇଛି। ଏବେ ମୁଁ ସେଗୁଡ଼ାକୁ ବସେଇ ନେଇଛି ଆଉ ଟିକେ କଲର୍ ମଧ୍ୟ ଆଡ଼୍ କରିନେଇଛି। ମୋ ପାଖରେ ଫୁଡ଼୍ କଲର୍ ୟେଲୋ ନଥିଲା, ତ ମୁଁ ରେଡ଼୍ କଲର୍ ଦେଇଦେଲି। ତ ଆପଣମାନଙ୍କ ପାଖରେ ଯଦି ୟେଲୋ କଲର୍ ଅଛି, ତାହେଲେ ଆପଣମାନେ ଆଡ଼୍ କରିବେ, ଯେଉଁଟାକି ଏଇ ରେସିପି ମିଠାଟା ପୁରା ଲଡ଼ୁ ଗୁଡ଼ାକ ଆପଣଙ୍କର ମୋତିଚୁର ଲଡ଼ୁ ଭଳିଆ ଦେଖାଯିବ। ଆଉ ଏଇଟା ବି ମୋତିଚୁର ଲଡ଼ୁ ଟାଇପ୍ର ହିଁ ବନୁଛି। ତ କଲର୍ଟା ଟିକେ ମୋର ଡିଫରେଣ୍ଟ ହେଇଗଲା। ତ ଏବେ ସେଇ ପାଣି ଭଲ ଭାବରେ ଫୁଟି ଯାଇଥିଲା, ଶିରା ପାଣି। ଏଇଟା ଆମର ଚା ଚିନି ମାନେ ପୁରା କରିବା ଦରକାର ନାହିଁ, ଖାଲି ପାଣି ଆଉ ଚିନି ମିଶିବା ଦରକାର। ତାପରେ ଆମେ ଏଇ ଚିନି ପାଣିରେ ଏବେ ଯେଉଁ ମୁଁ ପକୁଡ଼ିକୁ ଗୁଣ୍ଡି କରିକି ରଖିଥିଲି, ସେଗୁଡ଼ା ମଧ୍ୟ ଆଡ଼୍ କରିନେଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି ଧଳା ଖସା। ଆଉ ଆପଣମାନେ ଚାହିଁଲେ କିଛି ଡ୍ରାଇ ଫ୍ରୁଟ୍ସ ମଧ୍ୟ ନେଇପାରିବେ, କଟା ହେଇଥିବା ଡ୍ରାଇ ଫ୍ରୁଟ୍ସ, କିନ୍ତୁ ମୁଁ କେବଳ ଧଳା ଖସା ହିଁ ଆଡ଼୍ କରିଛି। ଆଉ ଜଣେ ବହୁତ ଇଜି ଆଉ ବହୁତ ସହଜରେ ବନେଇ ପାରିବା ପାଇଁ ମୁଁ ଏଇ ରେସିପିଟି ନେଇ ବନାଉଛି। ଘରେ ମଧ୍ୟ ଯେତିକି ସାମାନ ଥିବ ସେତିକିରେ ବନେଇ ପାରିବେ। ଏସବୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ଗୋଳେଇ ନେଇଯିବା। ଏବେ ହାଫ୍ ଆୱାର ପର୍ଯ୍ୟନ୍ତ ଏଗୁଡ଼ାକୁ ଆମେ ଢାଙ୍କି ନେଇଯିବା। ଢାଙ୍କି ସାରିଲା ପରେ ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ଆଉ ସବୁ ଚିନି ପାଣି ତକ ପିଇ ନେଇଛି ଆମର ସୁଜି ପକୁଡ଼ି। ତ ଏବେ ଲଡ଼ୁ କରିବା ପାଇଁ ପରଫେକ୍ଟ ପାଗ ହେଇଯାଇଛି। ଆଉ ଦେଖନ୍ତୁ, ଲଡ଼ୁ କେତେ ସୁନ୍ଦର ବନିଯାଉଛି। ତ ସବୁବେଳେ ହାତରେ ତେଲ ମାରିକି ଲଡ଼ୁ କରିବା ପାଇଁ ଚେଷ୍ଟା କରିବା, ପାଣି ନେବା କିଛି ଆବଶ୍ୟକତା ନାହିଁ। ତେଲରେ ବଢ଼ିଆ ଲଡ଼ୁ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଗୋଲ ଗୋଲ ଲଡ଼ୁ ଆମର ପ୍ରସ୍ତୁତ ହେଇଗଲା। ତ ଏହି ରାକ୍ଷୀ ପୂର୍ଣ୍ଣିମାରେ ଏଇଭଳି ଗୋଟେ ମିଠା ରେସିପି ଘରେ ନିହାତି ବନାନ୍ତୁ ଆଉ ନିଜ ଭାଇଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆଉ ନିଜ ହାତ ତିଆରି ମିଠା ସବୁବେଳେ ଟେଷ୍ଟ ହିଁ ଲାଗିଥାଏ, ଯେତେ ବି ବାହାରୁ କିଣନ୍ତୁ। ତ ଭାଇ ଖୁସି ହେଇଯାଏ, ଯାହା ହଉ ମୋ ଭଉଣୀ ମୋ ପାଇଁ କିଛି ବନେଇକି ଦେଇଛି ରାକ୍ଷୀ ପୂର୍ଣ୍ଣିମାରେ। ତ ଚେଷ୍ଟା କରନ୍ତୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଏଇଭଳିଆ ମିଠା ବନେଇବା ପାଇଁ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା, ନିଶ୍ଚିତ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ବି କରିପାରିବେ। ଆଉ ପୂର୍ବରୁ ବହୁତ ରେସିପି ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଯଦି ଦେଖିନାହାନ୍ତି ନିଶ୍ଚିତ ଦେଖିବେ।
ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ।